ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, ଜଗତର ନାଥ ଜଗନ୍ନାଥ, ସେଇ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ଚରଣାରବିନ୍ଦ ଯୁଗଳେ ଆଜିର କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ଆଜି ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। 2020 ମସିହାର ପ୍ରଥମ ଦିନରେ ଆଜିର ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନୂଆବର୍ଷ ପାଳନ ପାଇଁ ସବୁଆଡ଼େ ସଜବାଜ ଚାଲିଛି। ବାଣ ଫୁଟାଇବା, କାନରୁ ଅତଡ଼ା ଖସି ପଡ଼ିବା ଭଳି ଶବ୍ଦର ଗୀତରେ ନାଚିବା, ଭୋଜି ଭାତର ଆୟୋଜନ, ଏପରି ବିଭିନ୍ନ ପ୍ରକାରର ଉପକ୍ରମ ସବୁ ଚାଲିଛି। ବହୁତ ପ୍ରକାରର ବ୍ୟବସ୍ଥା କରାଯାଇଛି ନୂଆବର୍ଷକୁ ସେଲିବ୍ରେଟ୍ କରିବା ପାଇଁ। ସଜନ ବୃନ୍ଦ, କ'ଣ ଏ ନୂଆବର୍ଷ ଆମେ ଜାଣିବା ଦରକାର, ବୁଝିବା ଦରକାର। ମଣିଷ ଜୀବନରେ ନୂଆ କ'ଣ? କାଲି ତ ସୂର୍ଯ୍ୟ ଉଦୟ ହେଇଥିଲେ, ଆଜି ତ ସୂର୍ଯ୍ୟ ଉଦୟ ପୁଣି ହେଲେ। କାଲିର ସୂର୍ଯ୍ୟ ଓ ଆଜିର ସୂର୍ଯ୍ୟରେ କି ନୂତନତା ପରିଦୃଶ୍ୟ ହେଇଛି ଆପଣମାନେ କେବେ ବୁଝିଛନ୍ତି? ସୃଷ୍ଟିରେ କ'ଣ ପରିବର୍ତ୍ତନ ହେଇଛି? ପ୍ରଶ୍ୱାସରେ ଗ୍ରହଣ କରୁଥିବା ବାୟୁର ଗନ୍ଧ ଆଜି କ'ଣ ବଦଳି ଯାଇଛି? ମଣିଷର ମନ ମଧ୍ୟରୁ କ୍ରୋଧର ଅଗ୍ନି କ'ଣ ନିର୍ବାପିତ ହୋଇଯାଇଛି? ମଣିଷର ମନ ମଧ୍ୟରୁ କ୍ରୋଧ ନିର୍ବାପିତ ହେଇଛି ନା ପାଶବିକ ପ୍ରବୃତ୍ତି ଅନ୍ତରରୁ ଅପସରି ଯାଇଛି? ନିଷ୍ଠୁର, କଠୋର, ଠକାମି ଭଳି ଇତରଚିତ୍ତ ମନୋବୃତ୍ତିରୁ ମଣିଷ ମୁକ୍ତ ହୋଇ ସୁସ୍ଥ, ନିର୍ମଳ, ପବିତ୍ର ହୋଇଯାଇଛି। ଆଜିଠାରୁ ଆଉ କ'ଣ ମରୁଡ଼ି, ଭୂମିକମ୍ପ, ବାତ୍ୟା, ବନ୍ୟା କିଛି ହବ ନାହିଁ? ଏ ନୂଆ ବର୍ଷ କ'ଣ ଅତିମାନସ ସ୍ତରରେ ପହଞ୍ଚିବାର ଉତ୍ତରଣ ପର୍ବ? ସଜନ ବୃନ୍ଦ, ମସିହାର କେବଳ ସଂଖ୍ୟା ବଦଳି ଯାଇଛି। ସମୟ, ଋତୁ, ମାସ, ଦିନ, ପକ୍ଷ, ବାର, ତିଥି ଇଏ ତ ପୁଣି ଚକ୍ରାକାରରେ ଯଥାରୀତି ଚାଲିଛି, ଚାଲିଥିଲା, ଚାଲିବ ମଧ୍ୟ। ଭୋକ ହେଲେ ଖାଦ୍ୟ ଦରକାର ପଡ଼ିବ କାଲି ବି, ଶୋଷ ହେଲେ ପାଣି ଦରକାର ପଡ଼ିବ ଆସନ୍ତା କାଲି ମଧ୍ୟ। କି ଆଜି ଭୋଜି ଭାତରେ ପେଟେ ଖାଇଦେଲେ କାଲିକି ଆଉ ଭୋକ ଲାଗିବନି କି କାଲିକି ଆଉ ଶୋଷ ହବନି? ତେବେ ନୂଆ ଜିନିଷଟା କ'ଣ? ବର୍ଷକୁ ମାପି ମାପି ଆମେ 2020 ସଂଖ୍ୟାରେ ପହଞ୍ଚି ଯାଇଛନ୍ତି। ଚିନ୍ତା କରନ୍ତୁ, ସୃଷ୍ଟିର ଆରମ୍ଭ କ'ଣ ଏଇ 2000 ବର୍ଷ ତଳେ ହୋଇଥିଲା କି? 2000 ବର୍ଷ ପୂର୍ବେ ସୃଷ୍ଟିଟା ଆରମ୍ଭ ହୋଇଥିଲା କି? ସୃଷ୍ଟିର ଆରମ୍ଭକୁ ଆକଳନ କରି ନପାରି ଆମେ ଗୋଟିଏ ମାନସିକ ସ୍ତରରେ ମାଇଲି ଖୁଣ୍ଟ ସ୍ଥାପନ କରିଛନ୍ତି। ସେ ମାଇଲି ଖୁଣ୍ଟର ଆଗକୁ ଖ୍ରୀଷ୍ଟାବ୍ଦ ଆଉ ମାଇଲି ଖୁଣ୍ଟର ଅଦୃଶ୍ୟ ଅଜଣା ପଛ ସମୟଟାକୁ ଖ୍ରୀଷ୍ଟପୂର୍ବ ନାମରେ ଆମେ ନାମିତ କରିଛନ୍ତି। ହେଲେ ସମୟକୁ କ'ଣ ବାନ୍ଧି ପାରିଛନ୍ତି? କେତେ ଘଟଣା, କେତେ ଦୁର୍ଘଟଣାର ଇତିହାସକୁ ମନେ ପକେଇଲେ ମସିହାର ପ୍ରଥମ ଦିନକୁ କାହିଁକି ଗୁରୁତ୍ୱ ଦେଇ ଏତେ ବ୍ୟବସ୍ଥା ଆଉ ଉପଚାର ତାହା ବୁଝି ହେଇଯିବ। ଅତୀତର ସମସ୍ତ ଘଟଣା, ଦୁର୍ଘଟଣା, ସମସ୍ତ ଇତିହାସକୁ ମାନସ ପଟରେ ଅବଲୋକନ କରନ୍ତୁ, କ'ଣ ନୂତନତ୍ୱ ମିଳିଛି ଆମକୁ। ସମୟକୁ ମାପିବା ପାଇଁ ଖ୍ରୀଷ୍ଟାବ୍ଦର ମାପକ ବ୍ୟବହାର ହେବା ପୂର୍ବରୁ ମଣିଷ କେଉଁଭଳି ଏ ପର୍ବକୁ ପାଳନ କରୁଥିଲା ତାର ଇତିହାସ କିଛି ଅଛି କି? ପାଳନ ଯେଉଁ ଶବ୍ଦଟି ଆମେ ବ୍ୟବହାର କରୁଛନ୍ତି, ବାସ୍ତବରେ ତାର ଅର୍ଥଟା କ'ଣ? ଯୋଉ ପାଳନ କରିବାଟା କ'ଣ, କାହାକୁ କୁହାଯାଏ? ପୂର୍ବରୁ ଏ ପର୍ବ ପାଳନ ହଉଥିଲା କି ହଉନଥିଲା? ଖ୍ରୀଷ୍ଟ ପୂର୍ବ ଯାହାକୁ ଆମେ କହୁଛୁ, ତା ପୂର୍ବରୁ ଆଦିମ ମାନବ ଏ କାର୍ଯ୍ୟକ୍ରମକୁ ପାଳନ କରୁଥିଲା କି? ଏ ଯୋଉ ପାଳନ ଶବ୍ଦଟା ସକାରାତ୍ମକ ନା ନକାରାତ୍ମକ? ତାହା ସଦାଚାରର ପ୍ରତୀକ ନା ବ୍ୟଭିଚାରର ପ୍ରତୀକ? ଏହା ନିୟମକୁ ମାନିବାର ନା ନିୟମକୁ ଉଲ୍ଲଂଘନ କରିବାର? ପାଳନ ଶବ୍ଦଟି ନୀତି ପାଇଁ ଉଦ୍ଦିଷ୍ଟ ନା ଅନୀତି ପାଇଁ ଉଦ୍ଦିଷ୍ଟ? ଧର୍ମ ପାଇଁ ନା ଅଧର୍ମ ପାଇଁ? ଆମେ ମନକୁ ସଦ୍ଭାବନାରେ ପୂର୍ଣ୍ଣ କରିବାକୁ ପ୍ରତ୍ୟେକଟି ପର୍ବକୁ ଆମେ ପାଳନ କରିଥାନ୍ତି।
ସଦ୍ଭାବରେ ପୂର୍ଣ୍ଣ କରିବା। ପୁରଣେ ପର୍ବ। ମୁଁ କେବେ ଏ ପର୍ବ ପାଳନ ବିରୋଧରେ ନୁହେଁ ଆଜ୍ଞା। ଇଂରେଜମାନେ ଆମକୁ ଅତ୍ୟାଚାର କରିଛନ୍ତି, ମାତୃଭୂମି ଭାରତକୁ ଲୁଣ୍ଠନ କରିଛନ୍ତି, ସେଥିପାଇଁ ତାଙ୍କ ପର୍ବକୁ ଆମେ ଯେ ପାଳନ କରିବା ନାହିଁ, ଏ ମାନସିକତା ବି ମୋ ଭିତରେ ନାହିଁ। ଏ ବିରୁଦ୍ଧାତ୍ମକ କଥା ବି ମୁଁ ଆପଣମାନଙ୍କୁ କହୁନାହିଁ। ସେମାନେ ଆମକୁ ପ୍ରଭାବିତ କରିପାରିଛନ୍ତି, ଆମର ପ୍ରଭାବରେ ଆମେ ତାଙ୍କୁ ପ୍ରଭାବିତ କରିପାରି ନାହାନ୍ତି। ଆମର ଏ ଅପାରଗତା ପାଇଁ ମୋ ମନରେ ଟିକେ କ୍ଷୋଭ ଜାତ ହେଉଛି। ଜାନୁଆରୀ 1 ତାରିଖକୁ ଆମେ ନୂଆବର୍ଷ ଭାବେ ପାଳନ କରୁଛନ୍ତି। ସେମାନେ ମହାବିଷୁବ ସଂକ୍ରାନ୍ତି ଦିନଟିକୁ ନୂଆବର୍ଷ ରୂପେ ପାଳନ କରି ଆମକୁ ଉତ୍ସାହିତ କରୁଛନ୍ତି କି ଆଜ୍ଞା? ଆମେ ତ ସବୁବେଳେ ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ସେମାନେ କେବେ ଦିନେ ଅଧେ ଗାମୁଛା ଆଉ ଧୋତି ପିନ୍ଧିଛନ୍ତି କି? ଦୀର୍ଘ 200 ବର୍ଷ, ଦୀର୍ଘ 200 ବର୍ଷ ଭାରତ ରହଣି କାଳରେ ଆମେ ତାଙ୍କୁ କିଛି ଶିଖେଇ ପାରିଛନ୍ତି କି? କିନ୍ତୁ ସିଏ ଆମକୁ ବହୁତ ଶିଖେଇ ଦେଇକରି ଯାଇଛନ୍ତି। ସମସ୍ତେ ଆମେ କହୁଛନ୍ତି କଣ୍ଠ ପଟେଇ ଯେ ଭାରତ ହେଉଛି ବିଶ୍ୱର ଗୁରୁ। ଭାରତ ବିଶ୍ୱର ଗୁରୁ, ଏ କଥା ସ୍ପଷ୍ଟ ଏବଂ ଚିରନ୍ତନ। ଏହାକୁ ପ୍ରତିପାଦନ କରିବା ପାଇଁ ଅନେକ ଦିଗ ରହିଛି ଆଲୋଚନାର, ସେ ସମସ୍ତ ଆଲୋଚନା ମୁଁ ଆଜି କରୁନାହିଁ। ସେମାନେ ଚାଲାକ ଜାତି, ସ୍ୱାର୍ଥପର ଜାତି। ଆଧ୍ୟାତ୍ମିକତାର ଅଭାବରୁ ସେମାନେ ଭୌତିକ କର୍ମକୁଶଳତାରେ ପାରଦର୍ଶୀ ହୋଇଥିଲେ ବି ନୈତିକ ଜ୍ଞାନରେ ଅତି ଦରିଦ୍ର ସେମାନେ। ତଥାପି ବସୁଧୈବ କୁଟୁମ୍ବକମ୍ ସ୍ୱର୍ଗୀୟ ଚେତନାରେ ସେମାନେ ଆମମାନଙ୍କର ହେଉଛନ୍ତି ଭାଇ। ବସୁଧା ଆମର ମା, ଭଗବାନ ପରମ ପିତା ଆମର ବାପା। ତେବେ ଏଇ ନ୍ୟାୟରେ ସେମାନେ ସମସ୍ତେ ଈଶ୍ୱରଙ୍କର ସୃଷ୍ଟି। ବସୁନ୍ଧରା ଉପରେ ସମସ୍ତେ ବସବାସ କରୁଛନ୍ତି। ଏ ଆମେ ଯାହା ଖାଉଛନ୍ତି ଏଇ ମାଟିରୁ ସିଏ ପାଣି ପବନ ପାଇଛନ୍ତି, ଏଇ ପ୍ରକୃତିରୁ, ଏଇ ମାଟିରୁ ସମସ୍ତ ଖାଦ୍ୟ ପଦାର୍ଥକୁ ସଂଗ୍ରହ କରିଛନ୍ତି। ତେବେ ଏଇ ଦୃଷ୍ଟିରୁ ସେମାନେ ବି ଆମର ଭାଇ। ସେମାନେ ଆମକୁ ଭଗାରୀ ବା ଶତ୍ରୁ ଭାବିଥିଲେ ମଧ୍ୟ ଆମେ ତାଙ୍କୁ କେବେ ଶତ୍ରୁ ଭାବିବା ନାହିଁ। ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତବର୍ଷର ଏ ମହାନ ଚିନ୍ତାଧାରା। କାରଣ ଶତ୍ରୁତା କେବେ କାହାର ମଙ୍ଗଳ କରିନଥାଏ। ଆମେ ମାତୃଭୂମି ଭାରତକୁ ଭଲ ପାଇବା ସଙ୍ଗେ ସଙ୍ଗେ ଇଂଲଣ୍ଡ ଭଳି ମାଉସୀ ଭୂମିକୁ ମଧ୍ୟ ଆମେ ଭଲ ପାଇବା ଉଚିତ। ଏଥିରେ ବିରୋଧାତ୍ମକ କଥା ନାହିଁ। ଇଂରାଜୀ ଭାଷାକୁ ଭଲ ନ ପାଇଲେ ଆମ ସନାତନ ସଂସ୍କୃତିକୁ ଆମେ ବିଶ୍ୱବ୍ୟାପକ କରିପାରିବା ନାହିଁ। ସମସ୍ତଙ୍କ କାନରେ କଥା ପହଞ୍ଚେଇଲେ ବି ସମସ୍ତଙ୍କର ହୃଦବୋଧ ହେବନି ଆମ ମାତୃଭାଷାରେ। ତେଣୁ ଆମେ ଇଂରାଜୀ ଭାଷାକୁ ମଧ୍ୟ ସମ୍ମାନ ଦେବା, ଇଂରାଜୀ ଭାଷାକୁ ଆମେ ମଧ୍ୟ ପାଠ କରିବା, ଶିଖିବା। ତେଣୁ ସବୁ ଭାଷା ଆମର ଶିକ୍ଷା କରିବା ଦରକାର। ସମସ୍ତ ଭାଷା, ସମସ୍ତ ଭାଷାକୁ ଯିଏ ଶିଖିପାରିଛି ସିଏ ନିଜ ସଂସ୍କୃତି, ନିଜର ମହନୀୟତା ଅନ୍ୟ ଆଗରେ ପରିପ୍ରକାଶ କରିପାରିବ, ଯେଉଁଟାକି ବିବେକାନନ୍ଦଙ୍କ ଦ୍ୱାରା ସହଜରେ ହୋଇପାରିଥିଲା। ତେଣୁ ସଜନ ବୃନ୍ଦ, ଆମ ସଂସ୍କୃତିର ମର୍ଯ୍ୟାଦା, ଆମ ପର୍ବପର୍ବାଣୀର ମହନୀୟତାକୁ ଆମେ ଭୁଲିଯିବା ଉଚିତ କି? ଆମେ ମନେ ରଖିବା ଉଚିତ ନୁହେଁ କି? ତେବେ ଯାହା ହେଉ, କହୁଥିଲି ଯେ ପାଳନ ଶବ୍ଦଟିକୁ ଆମେ କେଉଁଭଳି ଚରିତ୍ରାୟିତ କରିବା ଦରକାର। ନିୟମକୁ ପାଳିବା, ଗୁରୁଜନଙ୍କ ଆଜ୍ଞାକୁ ପାଳିବା, ଧର୍ମକୁ ପାଳିବା, ଈଶ୍ୱରଙ୍କ ଆଜ୍ଞା ମୁତାବକ କର୍ମ କରିବା, ଏହା ହେଉଛି ପାଳନ। ମଦ୍ୟପାନରେ ରାସ୍ତାରେ ପଡ଼ି, ମାନେ ପେଟେ ମଦ ପିଇ ରାସ୍ତାଘାଟରେ ପଡ଼ି ଆଣ୍ଠୁ ଗଣ୍ଠି ନାକ ଛିଣ୍ଡେଇବାକୁ କ'ଣ ପାଳନ କୁହାଯିବ? ବାଣ ଫୁଟାଇ ଆଖି ଫୁଟାଇ ନିଜର ଅମଙ୍ଗଳ କରିବାକୁ, ଯନ୍ତ୍ରଣା ପାଇବାକୁ କ'ଣ ପାଳନ କୁହାଯିବ? ଗଣ୍ଡଗୋଳ କରି ହଣାକଟା କରି ଥାନାକୁ ଯିବା କ'ଣ ପାଳନ କୁହାଯିବ? ଝିଲମିଲି ଲିଚୁ ସଜାଉଥିଲା ବେଳେ କରେଣ୍ଟ ଖାଇ ଡାକ୍ତରଖାନାକୁ ଯିବା କ'ଣ ପାଳନ କୁହାଯିବ? ସଜନ ବୃନ୍ଦ, ଆମେ କହୁଛନ୍ତି ଆମେ ନୂଆବର୍ଷକୁ ପାଳନ କରୁଛୁ। ତେବେ ପାଳନ କ'ଣ? ଚାଲନ୍ତୁ ଆଜିଠାରୁ ପାଳନର ସଂଜ୍ଞାକୁ ବୁଝିବା, ପାଳନର ଅର୍ଥକୁ ବୁଝିବା, ପାଳନର ମହିମାକୁ ବୁଝିବା। ପୁଅ ସହରରେ ବିରାଟ କୋଠାଘର ପ୍ରତିଷ୍ଠା କରି ସହର ସାରା ଅନେକକୁ ନିମନ୍ତ୍ରଣ କରି ଭୋଜି ଭାତ ଖୁଆଇଲା। ମାଇକରେ ପୁରୋହିତମାନେ ମନ୍ତ୍ରଧ୍ୱନି କରି ଗଗନ ପବନ ପ୍ରକମ୍ପିତ କଲେ। ଘର ମାର୍ବଲ ମୋଜାଇକରେ ଚକଚକ ହେଇଛି। କିନ୍ତୁ ମଫସଲ ଗାଁରେ ଜନ୍ମ କରିଥିବା ମା, ଚାଲି ଶିଖେଇଥିବା ବାପା ଗୁମୁରି ଗୁମୁରି କାନ୍ଦୁଛନ୍ତି, ପୁଅକୁ ଝୁରି ହେଉଛନ୍ତି।
ହେଲେ ପୁଅର ସ୍ମୃତିରେ ବାପା ମା ନାହାନ୍ତି, ସାହି ପଡ଼ିଶା ଅଛନ୍ତି, କଲୋନୀ ଲୋକ ଅଛନ୍ତି। ବାପା ମା ଶ୍ରେଷ୍ଠ ଦେବତା। ବାପା ମା ବିନା କ'ଣ ଘର ପ୍ରତିଷ୍ଠା ହୋଇପାରେ ଆଜ୍ଞା? ଦେବତାକୁ ପ୍ରତିଷ୍ଠା ନ କରି କି ପ୍ରତିଷ୍ଠା କରାଯାଏ? ଯେଉଁ କୋଠା ଘରେ ବାପା ମାଙ୍କ ରହିବା ପାଇଁ ଜାଗା ଟିକିଏ ନାହିଁ, ତାହା କ'ଣ ଘର? ଯିଏ ବାଧ୍ୟ ବାଧକତାରେ ବି ଏ ସଂସାରରେ ନିନ୍ଦାକୁ ଟିକିଏ ଖାତିର କରୁଛନ୍ତି ବୋଲି ନିନ୍ଦାକୁ ଡରି ବାପା ମାଙ୍କୁ ଖାଇବାକୁ ବି ଦେଉଛନ୍ତି, ସେମାନଙ୍କ ବ୍ୟବହାର ଅତି କ୍ରୂର। ଆପଣ ସମାଜର ଅନ୍ତରାଳରେ ଦେଖିବାକୁ ପାଇବେ ଏ ଦୃଶ୍ୟ। ନିଜ ପାଇଁ ଘର ଭିତରେ ପାଇଖାନା, ବାପା ମାଙ୍କ ପାଇଁ ବାଡ଼ି ପଟେ ବରପାଲି ପାଇଖାନା। କାରଣ ସେମାନେ ଅଶିକ୍ଷିତ, ସେମାନେ ବ୍ୟାକୱାର୍ଡ, ମାର୍ବଲ ପାଇଖାନାକୁ ବ୍ୟବହାର କରି ପରିଷ୍କାର ରଖି ଜାଣିବେ ନାହିଁ। ପୁଅ କେତେ ଯେ ମଳମୂତ୍ର ତ୍ୟାଗ କରି ଛୋଟବେଳେ ମା ବାପାଙ୍କୁ ଅପରିଷ୍କାର କରିଛି, ଅସ୍ତବ୍ୟସ୍ତ କରିଛି। ମା ଉପରେ ମା ତାର ଲୁଗାକୁ କେତେ ଥର ଯେ ଧୋଇଛି, ପୁଅର ମଳମୂତ୍ର ତ୍ୟାଗ କଲା ପରେ ସେ କେବେ ବିରକ୍ତି ପ୍ରକାଶ କରିନି, ଦୁଃଖ କେବେ କରିନାହିଁ। ଛୁଆର ମନକୁ ବୁଝିଛି, ମନ ଅନୁସାରେ ତାକୁ ଖାଇବାକୁ ଦେଇଛି। ଛୁଆର ମଳକୁ ସେ ଚନ୍ଦନ ଭାବିଛି, ଛୁଆର ମୂତ୍ରକୁ ସିଏ ଗଙ୍ଗାଜଳ ଭାବିଛି। କାରଣ କୁମାରୀ ଜୀବନର ସାର୍ଥକତା ମାତୃତ୍ୱରେ ମିଳେ, ସେ ମା ଡାକ ପାଇଛି। ସାନ ଭାଇ ବଡ଼ ଭାଇକୁ ସମ୍ମାନ ଦେଉନି ଆଜି, ହେଲେ ନୂଆବର୍ଷ ପାଳନ କରୁଛନ୍ତି। ଆସନ୍ତୁ ଶ୍ରୋତାବନ୍ଧୁ, ଆଜିଠାରୁ ଦିନେ ନୁହେଁ ସବୁଦିନେ ଆମେ ପର୍ବ ପାଳନ କରିବା, ପ୍ରତ୍ୟେକଟି ଦିନ। ସେ କି ପର୍ବ? ଅନ୍ୟକୁ ଭଲ ପାଇବାର ପର୍ବ, ଅନ୍ୟର ଅନ୍ତରକୁ ବୁଝିବାର ପର୍ବ, ଅନ୍ୟର ମାନସିକତାକୁ ଗ୍ରହଣ କରିବାର ପର୍ବ, ଅସଜଡ଼ାକୁ ସଜାଡ଼ିବାର ପର୍ବ। ଏଇ ପର୍ବ ଯେଉଁଦିନ ଆମେ ପାଳନ କରିପାରିବା, ତେବେ ପ୍ରକୃତ ନୂଆ ବର୍ଷ ନୁହେଁ, ପ୍ରତ୍ୟେକଟି ଦିନ ହବ ନୂଆ ନୂଆ ଦିନ, ନୂଆ ନୂଆ ଅନୁଭବର ଦିନ ହବ। ଆଜି ମା କେତେ କଷ୍ଟ ସ୍ୱୀକାର କରି ଛୁଆକୁ ମଣିଷ କରିଛି, ସେ ପଛଆଡ଼ୁ ଡାକୁଛି, ଆରେ ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛୁ? ନା ସାଙ୍ଗମାନେ ଅପେକ୍ଷା କରିଛନ୍ତି, ମାର୍କେଟିଂ ହବ, ଭୋଜି ଭାତ ହବ, ମୁଁ ଏଠି ଆଉ ରହିପାରିବିନି, ବହୁତ ଗୁଡ଼ାଏ ଜିନିଷ କିଣିବାକୁ ପଡ଼ିବ। ପୁଅ ତୁ ଧୀରେ ଧୀରେ ଯିବୁ, ଗାଡ଼ି ଚଲାଉଛୁ, ରାସ୍ତାର ବାମ ପାଖରେ ଯିବୁ। ମାର କଥାକୁ କର୍ଣ୍ଣପାତ କରୁନାହିଁ ପୁଅ, ବାପାର କଥାକୁ କର୍ଣ୍ଣପାତ କରୁନାହିଁ ପୁଅ। ଯୋଉ ପୁଅର ଯଦି ବାଟରେ ଆକ୍ସିଡେଣ୍ଟ ହେଇଯାଏ, ଦିନ ଦିନ ରାତି ରାତି ସାଙ୍ଗମାନେ କେବେ ଡାକ୍ତରଖାନାରେ ବସିବେ ନାହିଁ। ସେ ଯିଏ ଆଘାତ ପାଇଥିବ, ଯାହାର ଗୋଡ଼ ଭାଙ୍ଗି ଯାଇଥିବ, ତା ପାଖରେ ସାଙ୍ଗସାଥି ବସିବେ ନାହିଁ। କିନ୍ତୁ ସାଙ୍ଗସାଥି ଭୋଜି ଭାତରେ ସାଙ୍ଗ ହେଇଛନ୍ତି, ସାଙ୍ଗସାଥି ବାଣ ଫୁଟେଇବାରେ ସାଙ୍ଗ ହେଇଛନ୍ତି। ସେଇ ବାପା ମା ଯିଏ ଜନ୍ମ କରିଛନ୍ତି, ଯାହାର ଛାତିର ରକ୍ତକୁ କ୍ଷୀରରେ ରୂପାନ୍ତରିତ କରି ମା ଖାଇବାକୁ ଦେଇଛି, ଅନ୍ତ ଫାଡ଼ି ଜନ୍ମ କରିଛି, ପେଟରେ 10 ମାସ 10 ଦିନ ଧରିଛି, ସିଏ ହିଁ କେବଳ ରାତି ଅନିଦ୍ରା ହେବ। ସଜନ ବୃନ୍ଦ, ତେବେ ଏ ସମ୍ପର୍କର ମୂଲ୍ୟ ଆମେ ବୁଝିଛନ୍ତି ଆଜି? ତେବେ କି ନୂଆବର୍ଷ ପାଳନ କରୁଛନ୍ତି ଆଜ୍ଞା? ସାଙ୍ଗମାନଙ୍କୁ ହ୍ୟାଲୋ ହାଏ, କିନ୍ତୁ ବାପା ମାଙ୍କୁ ପ୍ରଣାମ କଲା ବେଳକୁ ଆମକୁ ଲଜ୍ଜାବୋଧ ହେଉଛି। ଆମର ମାନସିକ ସ୍ତର କେତେ ତଳକୁ ଖସି ଯାଇଛି ସଜନ ବୃନ୍ଦ। ଆମେ ସାଙ୍ଗସାଥିରେ ଯୋଉ କଥାକୁ ସେୟାର କରିପାରୁଛନ୍ତି, ମା ବାପାଙ୍କ ସାଥିରେ ସେୟାର କରିପାରୁନାହାନ୍ତି। ତେବେ କୁହନ୍ତୁ ନା, ଆମେ କୋଉ ସ୍ତରରେ ପହଞ୍ଚିଛନ୍ତି? ସଭ୍ୟତାର ଅଗ୍ରଗତି ସଙ୍ଗେ ଆମେ ଆଗେଇଛନ୍ତି ନା ବହୁତ ପଛକୁ ପଛେଇ ଯାଇଛନ୍ତି? କାଲି ପର୍ଯ୍ୟନ୍ତ ଯାହା ହୋଇନଥିଲା, ଆଜିଠାରୁ ତାହା କରିବା ସଂକଳ୍ପ କରନ୍ତୁ। ବାପା ମାଙ୍କୁ ଦେବତା ଭଳି ପୂଜା କରିବା, ତାଙ୍କ ରୋଗ ପାଇଁ ଔଷଧର ବ୍ୟବସ୍ଥା କରିବା। ଆମେ ଯେମିତି ଶୀତ ଋତୁରେ ନିଜ ଶରୀରକୁ ରକ୍ଷା କରିବା ପାଇଁ ସେଜରେ ଶୋଉଛନ୍ତି, ରେଜେଇ ଘୋଡ଼େଇ ହେଉଛନ୍ତି, ବାପା ମାଙ୍କର ପାଇଁ ସେଜର ବ୍ୟବସ୍ଥା କରିବା। ତାଙ୍କ ବୟସ ଅତିକ୍ରାନ୍ତ ହେଲାଣି, ତାଙ୍କ ଚମଡ଼ା, ତାଙ୍କ ସ୍ନାୟୁକୋଷ ଦୁର୍ବଳ ହେଇପଡ଼ିଲେନି, ତାଙ୍କ ପାଇଁ ଗୋଟେ ଭଲ କମଳ, ଭଲ ରେଜେଇଟିର ବ୍ୟବସ୍ଥା କରିବା। ଏହା ହେବ ପ୍ରକୃତ ନୂଆବର୍ଷ ପାଳନ। କାରଣ ଆମ ମନଟା ପୁରୁଣା ଭାବରେ ଥିଲା, ଆମେ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କରିପାରୁନଥିଲେ, ଆତ୍ମୀୟ ସ୍ୱଜନଙ୍କ ପାଇଁ ଭଲ ପାଇବା ପ୍ରଦାନ କରିପାରୁନଥିଲେ। ତେବେ ଆଜି ସେଇଟା କରିବା। ଗତକାଲିର ବ୍ୟବହାରକୁ, ଗତକାଲିର ମାନସିକତାକୁ ପରିବର୍ତ୍ତନ କରି ଆଜି ନୂତନ ଭାବରେ ନିଜ ମନକୁ ତିଆରି କରିବା, ତାହା ହେବ ପ୍ରକୃତ ନୂଆବର୍ଷ ପାଳନ। ଭାଇକୁ ହିଂସା ନ କରି ଭ୍ରାତୃତ୍ୱ ବନ୍ଧନରେ ତା ସାଙ୍ଗରେ ବାନ୍ଧି ହେଇ ପଡ଼ିବା, ତାହା ହିଁ ହେବ ନୂଆବର୍ଷ ପାଳନ।
ପର ଝିଅ ବୋହୂ ପ୍ରତି ଖରାପ ଦୃଷ୍ଟି ନ ପକାଇ ମା ଓ ଭଉଣୀ ଦୃଷ୍ଟିରେ ଦେଖି ଭକ୍ତି ଓ ସମ୍ମାନ ଜଣାଇବା, ତାହା ହେବ ନୂଆ ଭାବନା, ନୂଆ ବର୍ଷ। ନିଜ ସ୍ୱାର୍ଥ ପାଇଁ, ନିଜ କାମନାକୁ ଚରିତାର୍ଥ କରିବା ପାଇଁ ଅନ୍ୟକୁ କ୍ଷତ ବିକ୍ଷତ କରିବାର ମନୋଭାବ ପରିତ୍ୟାଗ କରିବା, ତାହା ହେବ ନୂଆ ବର୍ଷ। ଜାତୀୟ ସମ୍ପତ୍ତିର ସୁରକ୍ଷା କରିବା ପାଇଁ ଲାଞ୍ଚ, ମିଛ, ଠକାମି, ଧପାବାଜି ଠାରୁ ଦୂରେଇ ରହିବା, ତାହା ହିଁ ହେବ ନୂଆ ବର୍ଷ। ତିଆରି କରିବା ସୁସ୍ଥ ସମାଜ, ଧାରଣ କରିବା ଈଶ୍ୱରୀୟ ଚେତନା, ପାଳନ କରିବା ଆଦର୍ଶର ପର୍ବ, ଶୃଙ୍ଖଳିତ କରିବା ମାନବ ଜୀବନ, ଆସ୍ୱାଦନ କରିବା ଅମୃତର ସ୍ୱାଦ। ନୂଆ ଚିନ୍ତାଧାରା, ଆଦର୍ଶମୟ ବିଚାରଧାରା, ଜଗତର କଲ୍ୟାଣ ପାଇଁ ଅଙ୍ଗୀକାରବଦ୍ଧତା, ମାନବ ସମ୍ବଳର ଆତ୍ମିକ ବିକାଶ ପାଇଁ ସଂକଳ୍ପବଦ୍ଧ ଯୋଜନା, ଏହା ହେବ ପ୍ରକୃତ ନୂଆବର୍ଷ ପାଳନ। ନୂଆ କିଛି ନାହିଁ ସଜନ ବୃନ୍ଦ। କାଲି ଯେଉଁଭଳି ଚାଲିଥିଲା, ଆମେ ଖାଉଥିଲେ, ସେଇଭଳି ଖାଇବା। ଆମେ ନୂଆବର୍ଷ ହେଲା ବୋଲି ସୁନା ହୀରାକୁ କେବେ ଖାଇବା ନାହିଁ। ଆମେ ସେଇ ଆଳୁ, ବନ୍ଧାକୋବି, ଫୁଲକୋବି, ସେଇ ଖାଦ୍ୟ ଖାଇବା, ସେଇ ଚାଉଳର ଭାତ ଖାଇବା, ସେଇ ତୋରାଣୀ ପିଇବା, ସେଇ ରାସ୍ତାରେ ଗତି କରିବା, ଯେଉଁ ରାସ୍ତା ଆମ ଘରଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଲମ୍ବି ଯାଇଛି, ମୋ ଘରଠାରୁ କର୍ମସଂସ୍ଥାନ ପର୍ଯ୍ୟନ୍ତ ଲମ୍ବି ଯାଇଛି, ସେଇ ରାସ୍ତାରେ ହିଁ ବାଟ ଚାଲିବାକୁ ପଡ଼ିବ। କାଲି ଚାଲୁଥିଲି, ଆଜି ଚାଲିବି, ଆସନ୍ତାକାଲି ବି ଚାଲିବି ସେଇ ଗୋଟିଏ ରାସ୍ତାରେ। ସଜନ ବୃନ୍ଦ, କାଲି ଯାହା ପିନ୍ଧୁଥିଲି ଆଜି ତାହା ପିନ୍ଧିବି। ଭଲ କାହାକୁ କୁହାଯାଏ? ଦାମିକା ଡ୍ରେସ୍। ଭଲ ଖାଇବା କାହାକୁ କୁହାଯାଏ? ବେଶୀ ତେଲ ପଡ଼ିଥିବା ଖାଦ୍ୟ। ଆଜି ନୂଆବର୍ଷ ପାଳନ ହେଉଛି, କେତେ ତେଲ ଛଣା ଜିନିଷ ଖାଇବା, ସନ୍ଧ୍ୟାବେଳକୁ ପେଟ ଖରାପ ହେଲେ ଡାକ୍ତରଖାନା ଯିବା। ତେବେ ପର୍ବ ପାଳନ କଲେ ଶାନ୍ତି ମିଳେ ନା ଅଶାନ୍ତି ମିଳେ, କୁହନ୍ତୁ ନା ସଜ୍ଜନ ବୃନ୍ଦ? ଭୋଜି ଭାତର ଆଇଟମ କରୁ କରୁ ବାଜିଗଲା ସନ୍ଧ୍ୟା 5ଟା। ନୂଆବର୍ଷର ଭୋଜି ଖାଇଲା ବେଳକୁ ପେଟ ଗରମ ହେଇଗଲା, ଗ୍ୟାଷ୍ଟ୍ରିକ୍ ହେଇଗଲା, ଇଞ୍ଜେକ୍ସନ ନେବାକୁ ପଡ଼ିଲା, ଔଷଧ ଖାଇବାକୁ ପଡ଼ିଲା, ସାଲାଇନ୍ ନେବାକୁ ପଡ଼ିଲା। ତେବେ ପର୍ବ ପାଳନ କରି ଆମେ ଲାଭ କ'ଣ ପାଇଲେ ସଜ୍ଜନ ବୃନ୍ଦ? ତେବେ ଜୀବନଟା ସ୍ୱାଭାବିକ ରୀତିରେ ଚାଲୁ। କାଲି ଯେଉଁ ସମୟରେ ଖାଉଥିଲେ, ଆଜି ସେଇ ସମୟରେ ଖାଇବା। କାଲି ଯାହା ପିନ୍ଧୁଥିଲେ, ଆଜି ତାହା ହିଁ ପିନ୍ଧିବା। କେବଳ ମାନସିକତାର ପରିବର୍ତ୍ତନ କର। ଘରେ ମୋବାଇଲ ମୋଜାଇକ ମାର୍ବଲ ରଙ୍ଗ ଅତି ସୁନ୍ଦର ଭାବରେ କରାଯାଇଛି, କିନ୍ତୁ ସଜନ ବୃନ୍ଦ, ସିଏ ସିନା ରଙ୍ଗୀନ ହେଇଯାଇଛି, ହେଲେ ମନଟା ବେରଙ୍ଗ ହେଇଯାଇଛି। ସେଥିରେ ଲାଭ କ'ଣ? ଆପଣ ଘର ପ୍ରତିଷ୍ଠା କରିଛନ୍ତି, ମନକୁ ପ୍ରତିଷ୍ଠା କରିଛନ୍ତି କି? ମନକୁ ପ୍ରତିଷ୍ଠିତ କରନ୍ତୁ, ମନ ଭିତରେ ଈଶ୍ୱରୀୟ ଚେତନାକୁ ପ୍ରତିଷ୍ଠା କରନ୍ତୁ, ତେବେ ଯାଇ ହେବ ବାସ୍ତବ ନୂଆବର୍ଷ ପାଳନ। ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ନୂଆ ବର୍ଷ, ଯେଉଁ ନୂଆ ବର୍ଷ ବୋଲି ଆମେ କହୁଛନ୍ତି, ତାହା ନୂଆ ଭାବନା ରହୁ, ନୂଆ ଚିନ୍ତନ ରହୁ, ନୂଆ ମାନସିକତା ରହୁ, ସମସ୍ତଙ୍କର କଲ୍ୟାଣ ହଉ, ରାମରାଜ୍ୟ ପ୍ରତିଷ୍ଠା ହେଉ, କେଶବ ରାଜ୍ୟ ପ୍ରତିଷ୍ଠା ହେଉ। ତେବେ ଯାଇ ମାନବ ସମ୍ବଳ ସୁଦୃଢ଼ ହେବ, ସନାତନ ମାନବିକ ଧର୍ମ ପ୍ରତିଷ୍ଠା ହେବ, ସମସ୍ତଙ୍କର କଲ୍ୟାଣ ସାଧନ ହଉ। ଏଇ ଶୁଭକାମନା କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।